MBBS admission in SCB Medical College, Cuttack. ଆମ ଓଡ଼ିଶାର ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିବାକୁ ଚାହାନ୍ତି ସେଇ ଫିଲ୍ଡରେ ନମ୍ବର ଅଫ୍ ମେଡ଼ିକାଲ କଲେଜ ସଂଖ୍ୟା କେତେ ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ, ଆଡ଼ମିସନ୍ ପ୍ରୋସିଜର କ'ଣ ଫଲୋ କରି ସେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବାକୁ ପଡ଼ିବ, ପ୍ରିଭିୟସର କାଟାଗୋରୀ ୱାଇଜ୍ କେତେ ର୍ୟାଙ୍କ ରଖି, କେତେ ମାର୍କ ରଖି ଷ୍ଟୁଡେଣ୍ଟସ୍ ମାନେ ସେଇ ମେଡ଼ିକାଲ କଲେଜରେ ଆଡ଼ମିସନ୍ସ ନେଇଥିଲେ, ଯଦି ସେ ମେଡ଼ିକାଲ କଲେଜରେ ଆମେ ଆଡ଼ମିସନ୍ ନେଉଛୁ, ଟୋଟାଲ୍ କେତେ ଫାଇନାନ୍ସ ଆମକୁ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ। କାରଣ ଆମର ଇଣ୍ଡିଆରେ MBBS BDS course ଯେଉଁ ନିଟ୍ ରେଜଲ୍ଟ ବାହାରିଗଲା ପରେ କାଉନସିଲ୍ ମାଧ୍ୟମରେ ଆଡ଼ମିସନ୍ସ ହେଉଛି, ଷ୍ଟୁଡେଣ୍ଟସ୍ମାନଙ୍କର ର୍ୟାଙ୍କ ବେସିସ୍ରେ ତାଙ୍କୁ ଚଏସ୍ ମଧ୍ୟ ଫିଲିଂ କରିବାକୁ ପଡ଼େ ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ର୍ୟାଙ୍କ ବେସିସ୍ ସେମାନଙ୍କୁ କଲେଜ ମଧ୍ୟ ଆଲଟ୍ ହୁଏ। ଯେତେ ମେଡ଼ିକାଲ କଲେଜ ଇଣ୍ଡିଆରେ ଅଛି, ସବୁ ମେଡ଼ିକାଲ କଲେଜର ଅଲଗା ଅଲଗା କଟ୍ ଅଫ୍ ମାର୍କ ଅଛି। କାରଣ ପ୍ରତ୍ୟେକ ମେଡ଼ିକାଲ କଲେଜ କିଛି ଓଲ୍ଡ ମେଡ଼ିକାଲ କଲେଜ ଥାଏ, କିଛି ନ୍ୟୁ ମେଡ଼ିକାଲ କଲେଜ ଥାଏ, କିଛି ରେକଗ୍ନାଇଜ୍ଡ ମେଡ଼ିକାଲ କଲେଜ ଥାଏ, କିଛି ପରମିଟେଡ୍ ମେଡ଼ିକାଲ କଲେଜ ଥାଏ। ଷ୍ଟୁଡେଣ୍ଟସ୍ ମାନେ ବିଫୋର୍ ଆଡ଼ମିସନ୍ ସବୁବେଳେ ଦେଖନ୍ତି, କଲେଜକୁ ଦେଖନ୍ତି, କଲେଜର ର୍ୟାଙ୍କିଙ୍ଗ ଦେଖନ୍ତି, ସେ କଲେଜ NIRF ର୍ୟାଙ୍କର କେତେ ଭିତରେ ଆସୁଛି, ସେ କଲେଜର ଫେସିଲିଟିସ୍ କ'ଣ ଅଛି। ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ କଲେଜକୁ ଚୁଜ୍ କରନ୍ତି। ଆଣ୍ଡ ବିଫୋର୍ ଏକ୍ଜାମ୍ ମଧ୍ୟ ସେମାନେ ପ୍ରିପାରେସନ୍ ସେଇ ଟାଇପ୍ର କରନ୍ତି, ଟାର୍ଗେଟ୍ କରନ୍ତି କଲେଜକୁ, ସେଇ କଲେଜ ଆମକୁ ପଢ଼ିବାକୁ ହେଲେ ମିନିମମ୍ କେତେ ମାର୍କ ଦରକାର, କେତେ ର୍ୟାଙ୍କ ଦରକାର, ସେଇ ହିସାବରେ ତାଙ୍କ ପ୍ରିପାରେସନ୍ ମଧ୍ୟ ସେମାନେ ବଢ଼ାନ୍ତି। ତ ଆମର ଓଡ଼ିଶାରେ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, dental medical college, semi government private medical college, deemed university, ସବୁ ମେଡ଼ିକାଲ କଲେଜ ବିଷୟରେ ଆମେ କିଛି କିଛି ଇନଫର୍ମେସନ୍ ଆମର ଓଡ଼ିଶାର ଅଲ୍ ନିଟ୍ ଆସ୍ପିରାନ୍ସମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତ ମେଡ଼ିକାଲ କଲେଜର ଫ୍ୟାସିଲିଟିଜ୍, ତାଙ୍କର ସିଟ୍ ସଂଖ୍ୟା, ଆଡ଼ମିସନ୍ ପ୍ରୋସିଜର, ତାଙ୍କର କ୍ୟାଟାଗୋରୀ ବେନିଫିଟିଜ୍ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ କେତେ ର୍ୟାଙ୍କ ପ୍ରିଭିୟସର କେତେ କଟ୍ ଅଫ୍ ଯାଇଥିଲା, ଡିଟେଲ୍ ବିଷୟରେ ସବୁ ମେଡ଼ିକାଲ କଲେଜରେ ଗୋଟିଏ ଗୋଟିଏ କରି ଭିଡ଼ିଓ ଆମେ ଦେବୁ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସେଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମର paid counselling service guidance provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। SCB medical college Cuttack, Shriramchandra Bhanja medical college and hospital Cuttack, ଯାହାର ଲୋକେସନ୍ ମଙ୍ଗଳାବାଗ କଟକରେ ଅଛି, ପ୍ରାଇମ୍ ଲୋକେସନ୍ସରେ କଲେଜ ଉପସ୍ଥିତ ଅଛି। ଆମର ଯେଉଁ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ବସ୍, ଟ୍ରେନ୍ର ଭଲ କମ୍ୟୁନିକେସନ୍ ଅଛି, କିଛି ଅସୁବିଧା ନାହିଁ ଯିବା ଆସିବା ପାଇଁ। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛନ୍ତି, ଅଲ୍ ଇଣ୍ଡିଆ କୋଟା ମଧ୍ୟ ଆସୁଛନ୍ତି, ସେମାନେ ଟ୍ରେନ୍ ଆସିପାରିବେ ବା ଫ୍ଲାଇଟ୍ରେ ଭୁବନେଶ୍ୱର ଓହ୍ଲାଇ ବାଇ ରୋଡ଼ରେ ମଧ୍ୟ SCB medical college କଟକକୁ ସେମାନେ ଯାଇପାରିବେ। ଆମର ଯେତେ ଓଡ଼ିଶାର ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବା ପାଇଁ ଚାହାନ୍ତି, ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟେ ଇଚ୍ଛା ଥାଏ, ଯଦି ଆମେ MBBS କୋର୍ସରେ ଆଡ଼ମିସନ୍ ନେବୁ ତାହେଲେ SCB medical college admission ନେବୁ। କିଛି ଷ୍ଟୁଡେଣ୍ଟସ୍ମାନଙ୍କର ତ ଏମ୍ସ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଇଚ୍ଛା ଥାଏ ପଢ଼ିବା ପାଇଁ, କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କେବଳ ଓଡ଼ିଶା ରହିବା ପାଇଁ ଚାହାନ୍ତି, ସେମାନଙ୍କର ଥାଏ ଚଏସ୍ ଆମେ କେମିତି ଗୋଟିଏ SCB medical college ପଢ଼ିବୁ। କାରଣ ଆମର ଓଡ଼ିଶାର number one government medical college କହିଲେ SCB medical college ଅତିରିକ୍ତ ମଧ୍ୟ ହେବ ନାହିଁ। ବହୁତ ପୁରୁଣା ମେଡ଼ିକାଲ କଲେଜ, 1944ରୁ କଲେଜ ଏଷ୍ଟାବ୍ଲିଶ ମଧ୍ୟ ହେଇଥିଲା। କଲେଜର ଯଦି ଓଭରାଲ୍ ଫ୍ୟାସିଲିଟି ଦେଖିବା, ଚାହେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ହେଉ, hostel facilities, academic facilities, patient flow and ଯେଉଁ ପାରାମିଟରକୁ ଷ୍ଟୁଡେଣ୍ଟସ୍ ମାନେ ଚୁଜ୍ କରନ୍ତି, ପାରାମିଟରକୁ ଦେଖି କଲେଜକୁ ଚୁଜ୍ କରନ୍ତି, ଓଭରାଲ୍ ପାରାମିଟରକୁ ଦେଖିଲେ SCB medical college ଆମର ଓଡ଼ିଶାରେ ଅଲଗା ମେଡ଼ିକାଲ କଲେଜ ତୁଳନାରେ ବେଷ୍ଟ ଅଛି, ଯାହାଫଳରେ କି ସବୁ ଷ୍ଟୁଡେଣ୍ଟସ୍ ମାନେ SCB medical କଲେଜରେ ଆଡ଼ମିସନ୍ ହେବା ପାଇଁ ଟିକେ ଅଧିକା ଇଣ୍ଟରେଷ୍ଟ ଦେଖାନ୍ତି। ଯଦି ଆମେ ସିଟ୍ ସଂଖ୍ୟା ଦେଖିବା, SCB medical କଲେଜରେ କେଉଁ କେଉଁ କୋର୍ସେସ୍ ସବୁ ଆଡ଼ମିସନ୍ ମିଳୁଛି, ସେଠି MBBS course, BDS, ପିଜିରେ MD, MS, super ସ୍ପେଶାଲିଟିରେ MDS course ଅଛି। ପାରାମେଡ଼ିକାଲରେ ANM, GNM course, BSc nursing, DMLT, DMRT and diploma course ମଧ୍ୟ ଅଛି। ଯଦି ଆମେ ସେ ସିଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା, କେଉଁ କୋର୍ସେସ୍ରେ ନମ୍ବର ଅଫ୍ କେତେ କେତେ ସିଟ୍ସ ଅଛି, ଯଦି ଆମେ MBBS course ଦେଖିବା, MBBS କୋର୍ସରେ 250 seat recognise ପାଇସାରିଛି। 250 seat ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା 85% ଷ୍ଟେଟ୍ କୋଟା, ଗୋଟେ ହେଲା 15% all India quota. 85% state କୋଟାରେ 212 seats ରଖାହେଇଛି ଆଣ୍ଡ 15% ଅଲ୍ ଇଣ୍ଡିଆ କୋଟାରେ 38 ସିଟ୍ ରଖାହେଇଛି। ସେମିତି ବିଡିଏସ୍ର ଦେଖିବା, ଟୋଟାଲ୍ ବିଡିଏସ୍ର 63 ସିଟ୍ ଅଛି। ଆମର ଯଦି ଓଡ଼ିଶାରେ ଗୋଟିଏ dental government college ଅଛି, ସେ ହେଉଛି SCB dental college. ଆଉ କେଉଁଠି ଡେଣ୍ଟାଲ କଲେଜ ନାହିଁ, ଗୋଟିଏ କଲେଜ, ଟୋଟାଲ୍ 63 ସିଟ୍ ଏସ୍ସିବିର। ସେ ସିଟ୍ ମଧ୍ୟ ଦୁଇ ଭାଗରେ ଡିଭାଇଡ଼ କରାହେଇଛି, 54 seat state quota 85% କୋଟାର and 9 seat all India କୋଟାକୁ ଚାଲିଯାଉଛି। ଯଦି PG seat ଦେଖିବା, ପାଖାପାଖି 229 above PG seats ରହୁଛି। PG seat ମଧ୍ୟ ଦୁଇ ଭାଗରେ ଡିଭାଇଡ଼ ହେଇଯାଏ, 50% state quota and 50% all India କାଉନସିଲିଂକୁ ଚାଲିଯାଏ। ପାଖାପାଖି 22 ବ୍ରାଞ୍ଚେସରେ PG seat available ଅଛି ଆଣ୍ଡ ସୁପର ସ୍ପେଶାଲିଟି ପାଖାପାଖି 11 ବ୍ରାଞ୍ଚରେ 42 ଏବଭ୍ PG super speciality ମଧ୍ୟ ସିଟ୍ସ ଅଛି। ଆମେ ଯଦି ଫାକଲ୍ଟିଜ୍ ପ୍ରଫେସର ଦେଖା, ଯାହା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଦେଖନ୍ତି ଯେ ଆକାଡେମିକ୍ ଷ୍ଟାଇଲ୍ଟା କେମିତି ଅଛି, ଆକାଡେମିକ୍ ସବୁ ଡିପେଣ୍ଡ କରେ ପ୍ରଫେସରମାନଙ୍କ ଉପରେ। ପାଖାପାଖି 370 above professor, associate professor ମଧ୍ୟ SCB medical college ଅଛନ୍ତି। ବହୁତ ଏକ୍ସପିରିଏନ୍ସ ଫାକଲ୍ଟିଜ୍ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଭଲ ଆକାଡେମି ପ୍ରୋଭାଇଡ଼ କରନ୍ତି ଷ୍ଟୁଡେଣ୍ଟସ୍ମାନଙ୍କୁ। ଯାହା ଷ୍ଟୁଡେଣ୍ଟସ୍ମାନଙ୍କର ଫିଡ଼ବ୍ୟାକ୍ ଆସେ, ଏକ୍ସପିରିଏନ୍ସ ଟିଚର୍ ମାନେ ବହୁତ ଭଲ ସେମାନଙ୍କୁ ଟିଚିଂ ମଧ୍ୟ ପ୍ରୋଭାଇଡ଼ କରନ୍ତି। ଆଣ୍ଡ ଆଉ କିଛି ପାରାମିଟରକୁ ଷ୍ଟୁଡେଣ୍ଟସ୍ ମାନେ ଚେକ୍ କରନ୍ତି ବିଫୋର୍ ଆଡ଼ମିସନ୍। ଗୋଟେ ହେଲା ପେସେଣ୍ଟ ଫ୍ଲୋ। ମ୍ୟାକ୍ସିମମ୍ ଇଣ୍ଡିଆ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନିଅନ୍ତି, ଦେଖନ୍ତି ହସ୍ପିଟାଲିଟି, ହସ୍ପିଟାଲ ଫେସିଲିଟିଜ୍ କ'ଣ ଅଛି ସେ ମେଡ଼ିକାଲ କଲେଜର। SCB medical college hospital facility ବହୁତ ଭଲ ଅଛି, କାରଣ ଆଡ଼ଭାନ୍ସ ଟେକ୍ନୋଲୋଜି ମଧ୍ୟ ସେଠି ରଖାହେଇଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ SCB medical କଲେଜକୁ ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ କିମ୍ବା ତାର ଡେଭଲପ୍ କରିବା ପାଇଁ ମଧ୍ୟ ତାଙ୍କର ପ୍ଲାନିଂ ଚାଲିଛି। ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ କରୁଛି। କିଛି ଦିନ ଭିତରେ ସେ ମଧ୍ୟ ଗୋଟେ ଭଲ ମେଡ଼ିକାଲ କଲେଜ, ଓଡ଼ିଶାରେ ଆଉ ଟିକେ ଭଲ ମେଡ଼ିକାଲ କଲେଜ ହେଇପାରିବ। ଆଣ୍ଡ ପେସେଣ୍ଟ ଫ୍ଲୋ ଦେଖିଲେ ପର୍ ଡେ ହିସାବରେ 6000 ଏବଭ୍ ମାନେ ତାର OPD patient ରହୁଛି। ଆଣ୍ଡ ଯଦି ଦେଖିବା, ପାଖାପାଖି 3000 କିମ୍ବା 2500 above bedded hospitals ମଧ୍ୟ ଅଛି। ତ ଏଇସବୁ ପାରାମିଟରକୁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଚେକ୍ କରନ୍ତି, ଦେଖନ୍ତି, SCB medical maximum students ମାନେ ତ ଦେଖନ୍ତି ପେସେଣ୍ଟ ଫ୍ଲୋକୁ ଦେଖି, କାରଣ ଯେଉଁଠି ପେସେଣ୍ଟ ଫ୍ଲୋ ଅଧିକା ଥିବ, ତାଙ୍କର ପ୍ରାକ୍ଟିସ୍ ସେତେ ଅଧିକା ବଢ଼ିବ। ସେଥିପାଇଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଚୁଜ୍ ଥାଏ, ଆମେ କେମିତି SCB medical college ଗୋଟେ ସିଟ୍ ପାଇବ। ଏବେ ଦେଖିବା ଆମେ କାଟାଗୋରୀ ବେନିଫିଟ୍। SCB medical କଲେଜରେ କ'ଣ କ'ଣ କାଟାଗୋରୀ ବେନିଫିଟ୍ ଆସୁଛି? ଦୁଇଟି କୋଟା, ଗୋଟେ ହେଲା ଷ୍ଟେଟ୍ କୋଟା, ଗୋଟେ ହେଲା ଅଲ୍ ଇଣ୍ଡିଆ କୋଟା। ଷ୍ଟେଟ୍ କୋଟାରେ ଜେନେରାଲ କାଟାଗୋରୀ ବେନିଫିଟ୍ ଷ୍ଟୁଡେଣ୍ଟସ୍ ନେଇପାରିବେ। SGS ରହିବ, ଗ୍ରୀନ୍ କାର୍ଡ଼ ରହିବ, ଏକ୍ସ ସର୍ଭିସମ୍ୟାନ୍ ରହିବ, SC ରହିବ, ST ରହିବ, PC ରହିବ। କିନ୍ତୁ ଆମର ଯେଉଁ ଓଡ଼ିଶାରେ କାଟାଗୋରୀ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଦୁଇ ଭାଗରେ, ଗୋଟେ କିଛି କାଟାଗୋରୀ ଥାଏ, କିଛି ସବ୍ କାଟାଗୋରୀ ଥାଏ। SCB medical college ତିନୋଟି କାଟାଗୋରୀ ଆସିବ, ପାଞ୍ଚଟି ସବ୍ କାଟାଗୋରୀ ଆସିବ। ଜେନେରାଲ, SC, ST ଏ ତିନୋଟି କାଟାଗୋରୀ SCB medical college ଆସିବ। ଯେଉଁ ଚାରୋଟି କାଟାଗୋରୀ ଥାଏ, EWS କାଟାଗୋରୀର ଷ୍ଟେଟ୍ କୋଟାରେ କୌଣସି ବେନିଫିଟ୍ SCB medical କଲେଜରେ ନାହିଁ। ସେଥିପାଇଁ SCB medical କଲେଜରେ ତିନୋଟି କାଟାଗୋରୀ ଆସିବ, general category, SC and ST। ତା ଅଣ୍ଡରରେ ପାଞ୍ଚଟି ସବ୍ କାଟାଗୋରୀ ଆସିବ। ଓପନ୍ କାଟାଗୋରୀ, SGS, ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଟାରେ ପଢ଼ିଥିବେ, green card, ex serviceman, PC, ଏଇ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଜେନେରାଲ, SC, STର ସେମାନେ ଷ୍ଟେଟ୍ କୋଟା କାଟାଗୋରୀ ହିସାବରେ ବେନିଫିଟ୍ ନେଇପାରିବେ। ଯଦି ଅଲ୍ ଇଣ୍ଡିଆ କୋଟାର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଯେଉଁମାନେ ଚାହେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିବେ କିମ୍ବା ଆମର ଓଡ଼ିଶାର ଅଲ୍ ଇଣ୍ଡିଆ କୋଟା ମାଧ୍ୟମରେ ଆସିବେ, ସେମାନେ ସେଠି ବେନିଫିଟ୍ ପାଇପାରିବେ ଜେନେରାଲ, OBC। ଆମର ଓଡ଼ିଶା କୋଟାରେ OBC ନାହିଁ। ଯେଉଁମାନେ ଅଲ୍ ଇଣ୍ଡିଆ କୋଟା, ଯେଉଁମାନଙ୍କର ଓଡ଼ିଶାର OBC students ମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣି ରଖ ଯେ ଯଦି ତୁମର OBC category ଅଛି, ତାହେଲେ ତୁମେ SCB medical admission ପାଇଁ ଚାହୁଁଛ, ତାହେଲେ ତୁମେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ SCB ମେଡ଼ିକାଲକୁ ଆସିପାରିବ। କାରଣ ଅଲ୍ ଇଣ୍ଡିଆ କୋଟା ଯେଉଁ 15% କୋଟା ରହୁଛି, ଯେଉଁଠି 38 ସିଟ୍ ଅଛି, ସେଠି OBC category ମଧ୍ୟ ବେନିଫିଟ୍ ଅଛି 27%। ସେଠି ଜେନେରାଲ କାଟାଗୋରୀ, OBC category, ଏଠି EWS category ମଧ୍ୟ ଆସିବ। SCB medical କଲେଜରେ ଅଲ୍ ଇଣ୍ଡିଆ କୋଟା ମାଧ୍ୟମରେ EWS category ମଧ୍ୟ ଆସିବ, SC category, ST category and PC category। ଯେଉଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ, SEBC ହେଉ କିମ୍ବା OBC ହେଉ, SEBCର କୌଣସି ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ଫିଲ୍ଡରେ କୌଣସି ରିଜର୍ଭେସନ୍ ଦିଆଯାଏ ନାହିଁ। କିନ୍ତୁ OBC category ଯେଉଁମାନଙ୍କର ଅଛି, ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନଙ୍କର ଷ୍ଟେଟ୍ କୋଟାର ଯେହେତୁ କିଛି ବେନିଫିଟ୍ ନାହିଁ, ବଟ୍ ସେମାନେ ଯଦି ଚାହିଁବେ ଓଡ଼ିଶାରେ MBBS admission ନେବା ପାଇଁ, ତାହେଲେ ଅଲ୍ ଇଣ୍ଡିଆ କୋଟା ମାଧ୍ୟମରେ SCB medical college ମଧ୍ୟ ସେମାନେ OBC category ଥରେ ଆସିପାରିବେ। ଏବେ ଦେଖିବା, ସେ ଯେଉଁ ସିଟ୍ସ ରହିଲା, 212 ସିଟ୍ସ ରହିଲା, ସେ ସିଟ୍ କେଉଁ କେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେତେ କେତେ ନମ୍ବର ଅଫ୍ ସିଟ୍ସ ଦିଆହେଉଛି। କାରଣ ସବୁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିବେ, ମାନେ ସିଟ୍ ମିଳିବା ଉପରେ ଡିପେଣ୍ଡ କରେ ଯେ ନମ୍ବର ଅଫ୍ ସିଟ୍, ପ୍ରତି କାଟାଗୋରୀକୁ କେତେ ନମ୍ବର ଅଫ୍ ସିଟ୍ ଦିଆହେଉଛି, ସେଇ ହିସାବରେ ହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍। ଯେଉଁ କାଟାଗୋରୀ ନମ୍ବର ଅଫ୍ ସିଟ୍ ଅଧିକା ଥିବ, ସେ କାଟାଗୋରୀ ଅଧିକ ଷ୍ଟୁଡେଣ୍ଟ ର୍ୟାଙ୍କଟି ତଳକୁ ଖସିଯାଏ। ଯେଉଁ କାଟାଗୋରୀ ନମ୍ବର ଅଫ୍ ସିଟ୍ ଟିକେ କମ୍ ଥିବ, ସେ ଟିକେ ର୍ୟାଙ୍କ ଅଧିକ ବଢ଼ିଯାଏ। ତ ସିଟ୍ଟା ଗୋଟେ ଭେରି ମାନେ ସିଟ୍ ମ୍ୟାଟ୍ରିକ୍ସ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ କରେ ଏଭ୍ରି ମେଡ଼ିକାଲ କଲେଜର। ଯଦି ଆମେ ସିଟ୍ ମ୍ୟାଟ୍ରିକ୍ସ ଦେଖିବା, ଜେନେରାଲ ଦେଖିବା, ଓପନ୍ରେ 123 ସିଟ୍ ଅଛି, SGSରେ 25 ସିଟ୍ ଅଛି, ଗ୍ରୀନ୍ କାର୍ଡ଼ରେ 8 ସିଟ୍, ଏକ୍ସ ସର୍ଭିସମ୍ୟାନରେ 5 ସିଟ୍ ଆଣ୍ଡ PCରେ 9 ସିଟ୍ ଅଛି। ସେଭଳି SC category ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଓପନ୍ରେ 11 ସିଟ୍, SGSରେ 3 ସିଟ୍, ଗ୍ରୀନ୍ କାର୍ଡ଼ରେ 1 ସିଟ୍, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ 1 ସିଟ୍, PCରେ ମଧ୍ୟ 1 ସିଟ୍। ST category ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଓପନ୍ରେ 18 ସିଟ୍, SGSରେ 4ଟି ସିଟ୍, ଗ୍ରୀନ୍ କାର୍ଡ଼ରେ 1 ସିଟ୍, ଏକ୍ସ ସର୍ଭିସମ୍ୟାନରେ 1 ସିଟ୍ ଆଣ୍ଡ PCରେ ମଧ୍ୟ 1 ସିଟ୍ ଅଛି। ବଟ୍ EWS category students ପାଇଁ SCB medical କଲେଜରେ କୌଣସି ସିଟ୍କୁ ଆଭେଲେବଲ୍ ରଖାଯାଇ ନାହିଁ। ଏବେ ଦେଖିବା ଆମେ ଆଡ଼ମିସନ୍ ପ୍ରୋସିଜର। SCB medical କଲେଜରେ MBBSରେ ଆଡ଼ମିସନ୍ ନେବା ପାଇଁ କ'ଣ ତାର ପ୍ରୋସିଜର ଅଛି? ଅଲ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ SCB medical କଲେଜରେ MBBS କିମ୍ବା BDS course admission ପାଇଁ ଚାହୁଁଥିବେ, ସେମାନଙ୍କୁ ନିଟ୍ ମ୍ୟାଣ୍ଡେଟୋରୀ। ଷ୍ଟୁଡେଣ୍ଟସ୍ମାନଙ୍କୁ ନିଟ୍ର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ନିଟ୍ର ଏକ୍ଜାମ୍ ଦେବାକୁ ପଡ଼ିବ। ନିଟ୍ର ରେଜଲ୍ଟ ପବ୍ଲିଶ ହେଲା ପରେ ର୍ୟାଙ୍କ ବେସିସ୍ରେ ସେମାନେ ଆଡ଼ମିସନ୍ ନେଇପାରିବେ। ତେଣୁ ଗୋଟିଏ ମାଧ୍ୟମ ହେଉଛି ନିଟ୍ର ର୍ୟାଙ୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେଇପାରିବେ। ସେଥିପାଇଁ ସେମାନଙ୍କୁ କାଉନସିଲିଂ ଫଲୋ କରିବାକୁ ପଡ଼ିବ। SCB medical କଲେଜରେ ଯାହା ନମ୍ବର ଅଫ୍ ସିଟ୍ସ ରହୁଛି, ତାକୁ ସିଟ୍ସ ଫିଲ୍ଅପ୍ କରିବା ପାଇଁ ଦୁଇଟା ପ୍ରକାର କାଉନସିଲିଂ ଅଛି, ଗୋଟେ ଷ୍ଟେଟ୍ କାଉନସିଲିଂ, ଗୋଟେ ଅଲ୍ ଇଣ୍ଡିଆ କାଉନସିଲିଂ। ଯେଉଁ 85% ଷ୍ଟେଟ୍ କୋଟା ରହିଲା, ସେଠି ଆଡ଼ମିସନ୍ ହେବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାଉନସିଲିଂ ଫଲୋ କରିବାକୁ ପଡ଼ିବ, ଯାହା ଓଜେଇଇ ଦ୍ୱାରା କଣ୍ଡକ୍ଟ କରାଯାଉଛି। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦ୍ୱାରା ଯେଉଁ କାଉନସିଲିଂକୁ କଣ୍ଡକ୍ଟ କରାଯାଉଛି। 80% କୋଟାର ଯେଉଁ ଅଲ୍ ସିଟ୍ ଅଛି, ସେଇ ସିଟ୍ ଓଡ଼ିଶା କାଉନସିଲିଂ ମାଧ୍ୟମରେ ଫିଲ୍ଅପ୍ ହେବ। ବାକି ଯେଉଁ 15% କୋଟା ରହିଲା, ସିଟ୍ସ ରହିଲା, 38 ସିଟ୍ ରହିଲା, ସେଇ ସିଟ୍ ଅଲ୍ ଇଣ୍ଡିଆ କାଉନସିଲିଂ ଯାହା MCC ଦ୍ୱାରା କଣ୍ଡକ୍ଟ କରାଯାଉଛି, ସେଇ ସିଟ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ସିଟ୍କୁ ଫିଲ୍ଅପ୍ କରାହେବ। ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 85% କୋଟା ଆଡ଼ମିସନ୍ ହେବେ, ସେମାନଙ୍କୁ ଓଡ଼ିଶାର ଡୋମିସାଇଲ୍ ମ୍ୟାଣ୍ଡେଟୋରୀ ଦରକାର, ଓଡ଼ିଶାର ରେସିଡେନ୍ସ ସେମାନଙ୍କୁ ମ୍ୟାଣ୍ଡେଟୋରୀ ଦରକାର। ଆଡ଼ମିସନ୍ ଟାଇମ୍ରେ ସେମାନଙ୍କୁ ଓଡ଼ିଶାର ରେସିଡେନ୍ସ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ କିମ୍ବା ଡୋମିସାଇଲ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ସେମାନେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର, ସେମାନଙ୍କ ପାଖରେ ଓଡ଼ିଶାରେ ଡୋମିସାଇଲ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯଦି 80% କୋଟାରେ ଆଡ଼ମିସନ୍ ନେଉଛନ୍ତି। ଯେଉଁମାନେ 15% କୋଟାର ଅଲ୍ ଇଣ୍ଡିଆ କୋଟା ମାଧ୍ୟମରେ ଆସିବେ, ସେ ଓଡ଼ିଶା ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ଓଡ଼ିଶାର ବାହାର ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେମାନଙ୍କୁ କୌଣସି ଡୋମିସାଇଲ୍ ସାର୍ଟିଫିକେଟ୍ ମାଣ୍ଡାଟୋରୀ ନାହିଁ। ସେମାନେ ଅଲ୍ ଇଣ୍ଡିଆ କୋଟା ମାଧ୍ୟମରେ ମଧ୍ୟ SCB medical କଲେଜରେ ଆଡ଼ମିସନ୍ ନେଇପାରିବେ। ତ SCB medical କଲେଜରେ MBBS course admission ପାଇଁ ଦୁଇଟି କାଉନସିଲିଂ ପ୍ରୋସିଜର ରହୁଛି। ଗୋଟେ ହେଲା ଷ୍ଟେଟ୍ କୋଟା, ଗୋଟେ ହେଲା ଅଲ୍ ଇଣ୍ଡିଆ କୋଟା। ବୋଥ୍ କୋଟାକୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ସାଇମଲ୍ଟେନିୟସଲି ତାକୁ ଫଲୋ କରିପାରିବେ। ଫି କେତେ ଫି ଷ୍ଟ୍ରକ୍ଚର ରହୁଛି ଏସ୍ସିବି ମେଡ଼ିକାଲ ଆଡ଼ମିସନ୍ ପାଇଁ? ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା 2024 ସୁଦ୍ଧା ପ୍ରତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ଫିସ୍ ଥିଲା 37,950। ଏଭ୍ରି ମେଡ଼ିକାଲ କଲେଜର ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଛି, ତ ବହୁତ ନୋମିନାଲ୍ ପ୍ରାଇସ୍ ଅଛି। ଷ୍ଟୁଡେଣ୍ଟସ୍ ମାନେ 37,950 ଆମର ଦେଇ ଏସ୍ସିବି ମେଡ଼ିକାଲ କଲେଜ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। ସର୍ଭିସ୍ ବଣ୍ଡ, 2 ଇୟର ସର୍ଭିସ୍ ବଣ୍ଡ ଅଛି। ଯେଉଁମାନେ ଚାହେ ଷ୍ଟେଟ୍ କୋଟାରେ ହୁଅନ୍ତୁ କିମ୍ବା ଅଲ୍ ଇଣ୍ଡିଆ କୋଟାରେ MBBS କୋର୍ସରେ ଆଡ଼ମିସନ୍ ନେବେ, ସେମାନଙ୍କୁ after complete the course 2 years rural bond ଦେବାକୁ ପଡ଼ିବ। ରୁରାଲରେ ଜବ୍ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଅଣ୍ଡର ସେମାନଙ୍କୁ 2 ଇୟର୍ସର ସର୍ଭିସ୍ ବଣ୍ଡ ମଧ୍ୟ ଦେବାକୁ ପଡ଼ିବ MBBS କୋର୍ସରେ, UG କୋର୍ସରେ ଆଡ଼ମିସନ୍ ନେବାକୁ ହେଲେ। ଏବେ ଦେଖିବା ଆମେ କଟ୍ ଅଫ୍ 2024ରେ କେତେ କେଉଁ କାଟାଗୋରୀର ଷ୍ଟୁଡେଣ୍ଟସ୍ ମାନେ କେତେ ର୍ୟାଙ୍କ ରଖି ପାଇଥିଲେ। କାରଣ ର୍ୟାଙ୍କଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ର୍ୟାଙ୍କ, କାରଣ ମାର୍କ ବେସିସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହୁଏନି। ଗୋଟେ ଗୋଟେ ମାର୍କରେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ରୁହନ୍ତି, ତ ର୍ୟାଙ୍କଟା ହିଁ ସବୁବେଳେ ଦରକାର। କାରଣ ସେଇ ସେମ୍ ମାର୍କ ଥିବ, କିନ୍ତୁ ର୍ୟାଙ୍କରେ ସେଇ ଷ୍ଟୁଡେଣ୍ଟସ୍ କିଛି ଷ୍ଟୁଡେଣ୍ଟସ୍ଙ୍କୁ ମିଳିଥିବ, କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ମିଳିନଥିବ। ତ ସେଥିରେ ମାର୍କଟା ଇମ୍ପୋର୍ଟାଣ୍ଟ ହୁଏ। ଯେତେବେଳେ କଟ୍ ମାର୍କ ଦେଖାଯାଏ, ର୍ୟାଙ୍କ ହିଁ ଦେଖାଯାଏ। ତ କେଉଁ କାଟାଗୋରୀର 2024ରେ କେଉଁ ର୍ୟାଙ୍କରେ ବେଶୀ rate SCB medical college seat fill up ହେଇଥିଲା, କେତେ ର୍ୟାଙ୍କ ଯାଇଥିଲା, କଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଜାଣିବା ପାଇଁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟ କମେଣ୍ଟ ଥିଲା ଯେ ଏସ୍ସିବି ମେଡ଼ିକାଲ କଲେଜରେ କେତେ ର୍ୟାଙ୍କ ଯାଇଥିଲା। ଆମେ କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କଟି କହିଦେଉଛୁ। 2024ର କ୍ଲୋଜିଂ ର୍ୟାଙ୍କ ଦିଆଯାଉଛି। ଜେନେରାଲ କ୍ୟାଟାଗୋରୀ, ଯେଉଁମାନଙ୍କର ଜେନେରାଲ କ୍ୟାଟାଗୋରୀ ଅଛି ଆଣ୍ଡ ଓପନ୍ ଥିଲା, 7984 ଲାଷ୍ଟ ର୍ୟାଙ୍କ ଯାଇଥିଲା। 7984 SCB medical କଲେଜର general category, open category. General SGSର 19,697 ଯାଇଥିଲା। ଜେନେରାଲର ଗ୍ରୀନ୍ କାର୍ଡ଼ କାଟାଗୋରୀ 9568 ଯାଇଥିଲା। ଜେନେରାଲର ଏକ୍ସ ସର୍ଭିସନ୍ କାଟାଗୋରୀ 12,012 ଯାଇଥିଲା। ଜେନେରାଲର PC category 4,76,891 ଯାଇଥିଲା। ଏ ଥିଲା ଜେନେରାଲ କଟ୍ ଅଫ୍। ଯଦି ଦେଖିବା ଏସ୍ସିର କଟ୍ ଅଫ୍, ଏସ୍ସିର କଟ୍ ଅଫ୍ କ୍ଲୋଜିଂ ର୍ୟାଙ୍କ ହେଉଛି 41,871। ଯେଉଁ ଷ୍ଟୁଡେଣ୍ଟସ୍ଙ୍କ ର୍ୟାଙ୍କ ଥିଲା, ତାଙ୍କୁ ଲାଷ୍ଟ ସିଟ୍ ମିଳିଥିଲା। ତାପରେ ର୍ୟାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ଏସ୍ସିବି ମେଡ଼ିକାଲ କଲେଜରେ SC category seat ମିଳିନଥିଲା। ଯେଉଁମାନଙ୍କର SC ଥିଲା, SGS ଥିଲା, ସେମାନଙ୍କର 49,182 ର୍ୟାଙ୍କରେ ମିଳିଥିଲା। ଯେଉଁମାନଙ୍କର SC ଥିଲା, ଗ୍ରୀନ୍ କାର୍ଡ଼ ଥିଲା, 45,000 45,000 45,909, 45,909 rank ସେମାନଙ୍କୁ ମିଳିଥିଲା। ଯେଉଁମାନଙ୍କର ଏକ୍ସ ସର୍ଭିସନ୍ ଥିଲା, 94,137 ତାଙ୍କର କ୍ଲୋଜିଂ ର୍ୟାଙ୍କ ଥିଲା। ଯେଉଁମାନଙ୍କର SC ସହିତ PC ଥିଲା, 3,69,000 3,69,602 SC category ପିଲାଙ୍କର, SC PC ପିଲାଙ୍କର ଲାଷ୍ଟ କ୍ଲୋଜିଂ ଥିଲା। ST ଯଦି ଆସିବା, ST କାଟାଗୋରୀରେ 1,44,700, କାରଣ SC ST category ଆମର ଟିକେ ଅଧିକା ନମ୍ବର ବସିଥାଏ, ସେଥିପାଇଁ STର କଟଅଫ୍ ଟିକେ କମ୍ ଥାଏ। ST କାଟାଗୋରୀରେ 1,44,710 open ଥିଲା। ST SGS 3,78,169 rank ଥିଲା। ST category green card 1,33,132 ଥିଲା। ST ex service ମାନେ 2,40,741 closing rank ଥିଲା and ST PC candidate 5,35,841 ST PCର rank last cut off ଯାଇଥିଲା। ଏହି ହିସାବରେ ର୍ୟାଙ୍କ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେଇଥିଲା। ଯଦି ଷ୍ଟୁଡେଣ୍ଟସ୍ ମାନେ 2025 ପାଇଁ ପ୍ରିପାରେସନ୍ସ କରୁଛ କି ଦେଖୁଛ, ତାହେଲେ ତୁମେ ଦେଖ କେଉଁ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। 2024ରେ ଟିକେ ହାଇ କଟ୍ ଅଫ୍ ଯାଇଥିଲା, ହୁଏତ 2025ରେ କଟ୍ ଅଫ୍ ମାର ଟିକେ କମିପାରେ। କୋଶ୍ଚିନ୍ସ ଉପରେ ଡିପେଣ୍ଡ କରିବ, ଷ୍ଟୁଡେଣ୍ଟସ୍ଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ। ଯେହେତୁ ଓଡ଼ିଶାର ନମ୍ବର ମେଡ଼ିକାଲ କଲେଜ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ଟାର୍ଗେଟ୍ ଥାଏ ଏସ୍ସିବି ମେଡ଼ିକାଲ କଲେଜରେ ପଢ଼ିବା ପାଇଁ। ଯେତେ ଆମର ଓଡ଼ିଶାର ଟପ୍ ଷ୍ଟୁଡେଣ୍ଟସ୍ ମାନେ ରହିବେ, ଯେତେବେଳେ ର୍ୟାଙ୍କିଙ୍ଗ ଆସିବ, ଫାଷ୍ଟ ସବୁ ଯେତେ ର୍ୟାଙ୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ ଏସ୍ସିବି ମେଡ଼ିକାଲ କଲେଜ ଆଲଟ୍ ହେଇଯାଏ। ଯେତେବେଳେ ତ କାଉନସିଲିଂ ହେବ, ଷ୍ଟୁଡେଣ୍ଟସ୍ମାନଙ୍କ ଚଏସ୍ରେ ସେମାନଙ୍କ କଲେଜ ଆଲଟ୍ ହୁଏ। ତାଙ୍କର ଯେତେ ର୍ୟାଙ୍କ ଅଧିକ ଥାଉ ନା କାହିଁକି, ସେମାନେ ଯେଉଁ ହିସାବରେ କଲେଜକୁ ଚଏସ୍କୁ ଫିଲ୍ ଚୁଜ୍ କରିବେ, ଚଏସ୍କୁ ଦେବେ, ସେଇ ହିସାବରେ ତାଙ୍କୁ କଲେଜ ଆଲଟ୍ ହେବ। କିନ୍ତୁ ସବୁବେଳେ ଯେତେବେଳେ ଟପ୍ ର୍ୟାଙ୍କ ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ବେଷ୍ଟ କଲେଜକୁ ଦିଅନ୍ତି ଆଣ୍ଡ ସେମାନଙ୍କୁ ବେଷ୍ଟ କଲେଜ ମିଳେ। ଯାହାଫଳରେ କି ଯେଉଁ ର୍ୟାଙ୍କ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଲୁ, ଏଇ ର୍ୟାଙ୍କର ଅଧିକ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଏସ୍ସିବି ମେଡ଼ିକାଲ କଲେଜରେ କାଟାଗୋରୀ ସେମାନେ ସିଟ୍ ପାଇଛନ୍ତି। ତାଠାରୁ କମ୍ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିନାହିଁ। ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ତୁମେ ପ୍ରିପାରେସନ୍କୁ ବଢ଼ାଇ ପାରିବ, ତୁମର ର୍ୟାଙ୍କକୁ ଯଦି ତୁମେ ଇନକ୍ରିଜ୍ କରିପାରିବ, ତାହେଲେ ତୁମକୁ 2025ରେ ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଟିକେ ପସିବିଲିଟି ରହିବ। ଏ ଥିଲା ଓଭରଅଲ୍ ଏସ୍ସିବି ମେଡ଼ିକାଲ କଲେଜ ବିଷୟରେ, ତାଙ୍କର ସିଟ୍ସ, ଫି ଷ୍ଟ୍ରକ୍ଚର୍ସ ଆଣ୍ଡ ଲାଷ୍ଟରେ କେତେ କଟ୍ ମାରିଥିଲା, ଡିଟେଲ୍ ବିଷୟରେ ଛୋଟ ଛୋଟ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କଲୁ। ଏମିତି ପ୍ରତି ମେଡ଼ିକାଲ କଲେଜରେ ଗୋଟେ ଗୋଟେ ଭିଡ଼ିଓ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରି ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି ସମସ୍ତଙ୍କୁ ନିଶ୍ଚୟ ଜଣାଇବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଆମଠାରୁ କାଉନସିଲ୍ ଗାଇଡାନ୍ସ ସର୍ଭିସ୍ ହେଲ୍ପ ନେବା ପାଇଁ, ତାହେଲେ ନିଟ୍ ପରୀକ୍ଷା ପରେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବ। ପୁଣି ଦେଖା ହେବ ଆଉ ଗୋଟେ କଲେଜ ବିଷୟରେ। ଜୟ ଜଗନ୍ନାଥ, ନମସ୍କାର।